ବାରଙ୍ଗ ଅଞ୍ଚଳରେ ବାଘ ଆତଙ୍କ। ବେଲଗଛିଆ ପଞ୍ଚାୟତର କଲରାପତରିଆ ବାଘକୁ ନେଇ ଲୋକେ ଭୟଭୀତ। ଏକ କଲରାପତରିଆ ବାଘ ବୁଲୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଛନ୍ତି। ଗୋଠପୁର ଗାଁର ଜଣେ ଯୁବକ ତାଙ୍କ ବାରିପଟ ଅନ୍ଧାରୀ ଜାଗାରେ କଲରାପତରିଆ ବାଘଟିକୁ ଦେଖିବାକୁ ପାଉଥିଲେ। ସେ ତାଙ୍କ ମୋବାଇଲରେ ଫଟୋ ଉଠାଇବା ସହିତ ଘର ଲୋକଙ୍କୁ ବି ଦେଖାଇଛନ୍ତି। ପରେ କଥାଟି ସାହି ପଡ଼ିଶା ଓ ପୁରା ଗାଁରେ ପ୍ରଚାରିତ ହୋଇଯାଇଥିଲା। କଲରାପତରିଆ ବାଘ ବୁଲୁଥିବା କଥା ପାଖ ଗାଁ ଜୟପୁର ଏବଂ ବେଲଗଛିଆରେ ପ୍ରଚାରିତ ହେବା ପରେ ଆତଙ୍କ ଖେଳିଯାଇଛି। ଗୋଠପୁର, ଜୟପୁର, ବେଲଗଛିଆ ଗାଁର ଲୋକେ କଲରାପତରିଆ ବାଘ ଭୟରେ ଅନ୍ଧାର ରାତିରେ ପଦାକୁ ନ ବାହାରି ତାଟି କବାଟ ଲଗାଇ ଘର ଭିତରେ ରହୁଛନ୍ତି। କଟକ ସିଟି ଫରେଷ୍ଟ ଡିଭିଜନ ବା କଟକ ସହର ବନାଞ୍ଚଳ ବିଭାଗ କର୍ମଚାରୀ ଆସି କ'ଣ ପ୍ରକୃତ ଘଟଣା ଅନୁସନ୍ଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଗତ 2011 ମସିହା ଜାନୁଆରୀ 14 ତାରିଖରେ ଗଣ୍ଡରପୁର କୁଆଖାଇ ନଦୀ ପଠାରେ ଏକ କଲରାପତରିଆ ବାଘ ଦେଖିବାକୁ ମିଳିଥିଲା। ଦେଖାଦେଇଥିବା କଲରାପତରିଆ ମଧ୍ୟରୁ ଲୋକମାନେ ଘେରି ଯାଇଥିଲେ। ଗୋଟିଏ ବାଘଟି ଖସି ପଳାଇଥିବା ବେଳେ ଅନ୍ୟ ଏକ ବାଘକୁ ଲୋକମାନେ ପିଟି ମାରି ଦେଇଥିଲେ। କଲରାପତରିଆ ବାଘ ଆକ୍ରମଣରେ ଜଣେ ଆହତ ମଧ୍ୟ ହୋଇଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗରେ ବୁଲୁଛି ବାଘ। ଗାଁରେ କଲରାପତରିଆ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ମୋବାଇଲରେ ବାଘର ଦୃଶ୍ୟ ମଧ୍ୟ କଏଦ ହୋଇଛି। ସେ ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ। ତେବେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ରାତି ହେଲେ ଘରୁ ବାହାରକୁ ନ ବାହାରି କବାଟ କିଳି ଘର ଭିତରେ ରହୁଛନ୍ତି। ତେବେ ଗୋଠପୁର ଗାଁର ଜଣେ ଯୁବକ ତାଙ୍କ ବାରିପଟେ ଗୋଟିଏ କଲରାପତରିଆ ବାଘଟିକୁ ଦେଖିବାକୁ ପାଇଥିବା ସେ କହିଛନ୍ତି ଏବଂ ତାଙ୍କ ମୋବାଇଲରେ ସେ ଫଟୋ ଉଠାଇବା ସହିତ ଘର ଲୋକଙ୍କୁ ମଧ୍ୟ ଦେଖାଇଥିଲେ। ପରେ ଏହି କଥା ପୁରା ସାହି ପଡ଼ିଶା ପୁରା ଗାଁରେ ପ୍ରଚାରିତ ହୋଇଯାଇଥିଲା ଏବଂ କଲରାପତରିଆ ବାଘ ବୁଲୁଥିବାର କଥା ପାଖ ଗାଁ ଜୟପୁର ଏବଂ ବେଲଗଛିଆରେ ମଧ୍ୟ ପ୍ରଚାରିତ ହେବା ପରେ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରୁଦ୍ର ନାରାୟଣ ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରୁଦ୍ର, ପ୍ରକୃତ ଘଟଣା କ'ଣ? ସତରେ ବାଘ କ'ଣ ବୁଲୁଛି? ବନ ବିଭାଗର ରିଆକ୍ସନ କ'ଣ?
ଆଜ୍ଞା, ସେ କାଲି ସନ୍ଧ୍ୟାବେଳେ ବେଲଗଛିଆ ପଞ୍ଚାୟତ ଯୋଉ ଗୋଠପୁର ଗ୍ରାମ, ସେଠି ସନ୍ଧ୍ୟା ସମୟରେ ଜଣେ ଯୁବକ ତାଙ୍କ ବାରିପଟକୁ ଯାଇଥିବା ବେଳେ ଗୋଟେ ବାଘ ଦେଖିଥିଲା, ଯାହାକି ତାକୁ ସେ ତା ମୋବାଇଲରେ ଫଟୋ ଉଠେଇ ଛାଡ଼ିଥିବା ଗ୍ରାମ ଲୋକଙ୍କର ସୂଚନା। ଆଉ ଗ୍ରାମବାସୀ ମାନେ ଯେହେତୁ ବାଘଟି ଦେଖାଯାଇଛି ବୋଲି କଲରା ପତରିଆ ବାଘ, ତେଣୁ ଟିକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ନିଶ୍ଚିତ। ଯେହେତୁ ସମ୍ପୂର୍ଣ୍ଣ ଭାବରେ ଦେଖିନାହାନ୍ତି ସମସ୍ତେ ତାକୁ, ସେପାଇଁ ଗୋଟେ ସନ୍ଦେହ ଭିତରେ ରହିଛି। କିନ୍ତୁ ବାଘଟି ତାପରେ ଜୟପୁର ଗାଁ ପାଖ ଆଖରେ ମଧ୍ୟ କିଛି ଲୋକଙ୍କର କହିବା କଥା, ହଁ ବାଘ ଗୋଟେ ବୁଲୁଛି। ସେଇ ଅଞ୍ଚଳରେ ଜଙ୍ଗଲ ହେଇଯାଇଛି, କିଛି ଠେକୁଆ, ମୟୂର, ବାରହା ଆସିକି ଆଖପାଖରେ ଗୋଟେ ଗ୍ରାମ ଜଙ୍ଗଲ ରହିଛି, ଜୟପୁର ଗ୍ରାମ ଜଙ୍ଗଲ, ସେଇ ପାଖରେ ସବୁ ରହୁଛନ୍ତି। ତେଣୁ ଶିକାର ଉଦ୍ଦେଶ୍ୟରେ ବୋଧେ ଆସିଥାଇପାରେ। ଯେହେତୁ ଗତ 2011 ମସିହାରେ ଗୋଟେ ଦୁଇଟି କଲରାପତରିଆ ବାଘ ଦେଖାଯାଇଥିଲେ ଗଣ୍ଡରପୁର ପଠାରେ, ତା ଭିତରୁ ଗୋଟେ ଅଣ୍ଡାଟିକୁ ମାରି ଦେଇଥିଲା ବେଳେ ମାଟି ବୁଲି ବୁଲି ପୁଣି ଜଙ୍ଗଲକୁ ଫେରି ଯାଇଥିଲା, ଚନ୍ଦ୍ରା ଜଙ୍ଗଲକୁ। ତେଣୁ ଲୋକଙ୍କର ସନ୍ଦେହଟା ବେଶୀ ଦୃଢୀଭୂତ ହଉଛି ଯେହେତୁ ଥାଇପାରେ ବୋଲି। ତେଣୁ ବନ ବିଭାଗ ଏପର୍ଯ୍ୟନ୍ତ କିଛି ସୂଚନା ପାଇ ଆସିନାହାନ୍ତି, ସେମାନେ ଆସିବେ ବୋଲି ସୂଚନା ମିଳୁଛି। ଆସିଲା ପରେ ଯାହା ଅନୁସନ୍ଧାନ କରିବେ, ତାର ପଗମାର୍କ ଖୋଜିବେ। ଯଦି ପଗମାର୍କ ମିଳିଲା ତ ସେଥିରୁ ସେମାନେ ପରୀକ୍ଷା ନିରୀକ୍ଷା କରି ଜାଣିବେ ସେ ବାଘ କି ବଡ ବିଲେଇ, ଯୋଉ ଜଙ୍ଗଲ ବିରାଡ଼ି ସମ୍ଭବ ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ରୁଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।